अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୱାଓ, ମାନିବାକୁ ପଡ଼ିବ, ଆମ ଏଜେ ଯେମିତି କହିଥିଲେ ଠିକ୍ ସେମିତି ଡେକୋରେସନ୍ ହେଇଛି। Very good, it's awesome.
ଆରେ ତମେମାନେ ସମସ୍ତେ ଏଠି? ତମମାନଙ୍କୁ ନା ମୋର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆଜି ଇଭିନିଂରେ କେକ୍ କଟିଂ ସରିଲା ପରେ ତମମାନେ କୁଆଡ଼େ ଯିବନି, ଏଇଠି ରହିବ, ଓକେ?
କିନ୍ତୁ କ'ଣ ପାଇଁ?
କାରଣ ତମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି। ସୋ ତମମାନଙ୍କୁ ସେ ସରପ୍ରାଇଜ ଦେଖିବାକୁ ପଡ଼ିବ।
କି ସରପ୍ରାଇଜ?
Madam, surprise? Madam, ମତେ ଟିକେ କୁହନ୍ତୁ କି ସରପ୍ରାଇଜ? ମତେ ଟିକେ କୁହନ୍ତୁ, ପ୍ଲିଜ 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 ମ୍ୟାଡ଼ାମ, ଟିକେ କୁହନ୍ତୁ।
କୋଉ ସରପ୍ରାଇଜ ବିଷୟରେ ତମମାନେ କଥା ହଉଛ?
ନା ନା, କିଛି ନାହିଁ ସାରା। ଶାଶୁମା କ'ଣ ଗୋଟେ ସରପ୍ରାଇଜ ଦେବେ ବୋଲି କହିଲେ, ମୁଁ ତାଙ୍କୁ ସେଇଆ ପଚାରୁଥିଲି କି ସରପ୍ରାଇଜ।
ସରପ୍ରାଇଜ ନୁହଁ ତ, କୁହ ଗୁଡ୍ ନ୍ୟୁଜ୍। ମୁଁ ଏ ଦିନ ପାଇଁ ବହୁତ ଦିନ ହବ ଅପେକ୍ଷା କରିକି ଥିଲି। ଏକା ମୁଁ କ'ଣ ଖୁସି ହେଲେ ଚଳିବ? ଆମେ ସମସ୍ତେ ମିଶିକି ଖୁସି ହେବା ନା। ଆଚ୍ଛା ଶୁଣ, ତମେ ମାନେ ପ୍ଲିଜ ୱେଟ୍ କରିବ, ହେଲା?
ଗୁଡ୍ ନ୍ୟୁଜ୍? ଅପା, କଥା କ'ଣ?
ମ୍ୟାଡ଼ାମ, ମୁଁ ଗୋଟେ ପୁଅ ପିଲାଟେ ହେଇକି ଗୁଡ୍ ନ୍ୟୁଜ୍ ମାନେ କ'ଣ ଜାଣି ସାରିଲିଣି। ଆପଣମାନେ ସବୁ ଝିଅ ପିଲା ହେଲେ ଏତିକି ବୁଝିପାରୁନାହାନ୍ତି ଗୁଡ୍ ନ୍ୟୁଜ୍ ମାନେ କ'ଣ?
ଜ୍ଞାନ, ତମେ ଯଦି ଇଣ୍ଟେଲିଜେଣ୍ଟ ତାହେଲେ କୁହ ସେ ଗୁଡ୍ ନ୍ୟୁଜ୍ଟା କ'ଣ, ଆଉ ଯଦି ଜାଣିନ ତାହେଲେ ଚୁପଚାପ ଏଠୁ ଚାଲିଯାଅ।
ମ୍ୟାଡ଼ାମ, ଆପଣମାନେ ଯଦି ନ ରାଗିବେ ତାହେଲେ କହିଦେବି।
ହୋ, ଶୀଘ୍ର କୁହ।
ମ୍ୟାଡ଼ାମ, ଯେଉଁମାନେ ସବୁ ନୂଆ ନୂଆ ବାହା ହେଇକି ଆସନ୍ତି ତାପରର ଗୁଡ୍ ନ୍ୟୁଜ୍ଟା କ'ଣ ଭାବନ୍ତୁ। ହଁ ହଁ, ଟିକେ ମୁଣ୍ଡ ଉପରେ ପ୍ରେସର ପକାନ୍ତୁ, ଭାବନ୍ତୁ ମ୍ୟାଡ଼ାମ, ଭାବ ମ୍ୟାଡ଼ାମ। ବହୁତ ସିମ୍ପଲ, ମାନେ ବାନ୍ତି ଆଚାର ଖାଇଲା ବାଲା ଗୁଡ୍ ନ୍ୟୁଜ୍। ଏବେ ମ୍ୟାଡ଼ାମ ମାନେ ବୁଝିପାରିଲେ ନା? ମତେ ଲାଗୁଛି ମାନିନୀ ମ୍ୟାଡ଼ାମ ବୋଧେ ମା ହେବାକୁ ଯାଉଛନ୍ତି, ସେଇଥିପାଇଁ ସେ ଗୁଡ୍ ନ୍ୟୁଜ୍ ଦେବେ ବୋଲି କହିଲେ। ମ୍ୟାଡ଼ାମ, ଆପଣ ଗୋଟେ କାମ କରନ୍ତୁ, ଯାହା ସବୁ ଦରକାର ମୋତେ କହିଦିଅନ୍ତୁ, ମାର୍କେଟରୁ ନେଇ ଆସୁଛି। କିଛି କହିବା ଦରକାର ନାହିଁ, ମୁଁ ନିଜେ ଯାଉଛି।
ଅପା, ଏଜି ଆଉ ମାନିନୀ ଏକାଠି ହବାର ଦିନ 3ଟା ବି ହେଇନି, ଆଉ ଏବେଠୁ ଗୁଡ୍ ନ୍ୟୁଜ୍।
ଓହୋ ସାରା, ଆମେ ସିନା ତାଙ୍କୁ 3 ଦିନ ହେଲା ଏକାଠି ଦେଖୁଛେ, ହେଲେ ତା ପୂର୍ବରୁ ତାଙ୍କ ଭିତରେ କ'ଣ ହେଇଛି ସେ କଥା ଆମେ କେମିତି ଜାଣିବା? ଅପା, ଜେଜେମାଙ୍କ ୱିଶ୍ ପୁରା ହବାକୁ ଯାଉଛି, ଏବେ ଆମେ କ'ଣ କରିବା?
ଏବେ ତ ସବୁ ସରିଗଲା, ଆମେ ଯାହା ସବୁ ଭାବୁଥିଲେ ସେସବୁ ଫେଲ୍।
ସାରା, ମୁଁ ଆମ ସାନ ଦିଅରକୁ ଖେଳେଇବି ଆଉ ତୁ ଡାଇପର ଚେଞ୍ଜ କରିବୁ, ହେଲା?
ୱାଓ ପୁନମ, ତମେ କେତେ ସୁନ୍ଦର ଦେଖାଯାଉଛ। ଟଚ୍, ମୋ ନଜର ତମ ଉପରେ ନ ଲାଗିଯାଉ। ତମ ଉପରେ କାହାର ବି ଖରାପ ନଜର ନ ଲାଗୁ, ଆଉ ଏ ଦୁନିଆର ଯେତେ ସବୁ ଖରାପ ନଜର ସେସବୁ ଏଜେଙ୍କ ଉପରେ ପଡ଼ୁ। ଘର ଲୋକମାନଙ୍କୁ ଏଜେ ବୋକା ବନାଉଛନ୍ତି, ହେଲେ ଆଜି ତାଙ୍କର ଅସଲ ଚେହେରା ସାରା ଦୁନିଆ ସାମ୍ନାକୁ ଆସିବ। ପୁନମ, ପୁନମ, ତମର କ'ଣ ହେଲା? ପୁନମ, ତମେ ଏମିତି କ'ଣ ପାଇଁ ରିଆକ୍ଟ କରୁଛ? ଓ ବୁଝିଲି, ମୁଁ ଏଜେଙ୍କ ବିଷୟରେ ଏମିତି କହୁଛି, ତମେ ସେଥିପାଇଁ ଏମିତି ରିଆକ୍ଟ କରୁଛ ନା? ପୁନମ, ତମକୁ ଲାଗୁଛି ନା ଏଜେ ବହୁତ ଭଲ ମଣିଷ? ନା ପୁନମ, ତମେ କିଛି ବି ଜାଣିନ। ଏଜେ ଜମାରୁ ଭଲ ଲୋକ ନୁହନ୍ତି, ବହୁତ ଖରାପ ଲୋକ ସିଏ। ଏଜେଙ୍କ ଏଗେନଷ୍ଟ ମୋ ପାଖରେ ଯାହା ପ୍ରୁଫ୍ ଅଛି ତମେ ସେସବୁ ଦେଖିଲା ପରେ ଆଶ୍ଚର୍ଯ୍ୟ ହେଇଯିବ, ଆଉ ଏ ଦୁନିଆର କାହା ଉପରେ ବି ତମର ବିଶ୍ୱାସ ହବନି। ଏମିତି ଜଣ ଲୋକଙ୍କ ପାଖରେ ମତେ ତମେ ରହିବାକୁ ନ ଦେଇ ତମେ ମତେ ତମ ସାଙ୍ଗରେ ତମ ଘରକୁ ନେଇଯିବ। ପୁନମ, ତମେ ଏମିତି କ'ଣ ପାଇଁ ରିଆକ୍ଟ କରୁଛ? ତମେ ଏଜିଙ୍କ ବିଷୟରେ କିଛି ବି ଜାଣିନ ପୁନମ, ସୋ ତମେ ଟିକେ କୁଲ ରୁହ। ଆରେ, ମୁଁ ତ ତମ ବର୍ଥଡେ ୱିଶ୍ କରିବାକୁ ଭୁଲି ଯାଇଛି। Wish you a very very happy birthday, dear Poonam. ଆଜି ତମ ଜନ୍ମଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କେବଳ ଏତିକି ଗୁହାରି, ଏ ସଂସାର ସବୁ ଖୁସି ତମକୁ ମିଳୁ, କାହିଁକି ନା ତମେ ବହୁତ କଷ୍ଟ ପାଇସାରିଲଣି। ଆଚ୍ଛା ପୁନମ, ତମେ ଜାଣିଛ, ମୁଁ ଯେତେବେଳେ ଛୋଟ ଥିଲି ମୋ ବର୍ଥଡେରେ ବହୁତ ଗୁଡ଼େ ରିଜଲ୍ୟୁସନ୍ କରୁଥିଲି, ଯେମିତିକି ମୁଁ ଭଲ ପାଠ ପଢ଼ିବି, ଡ୍ୟାନ୍ସ ଶିଖିବି। କିନ୍ତୁ ଏଇ ବର୍ଷ ମୁଁ ମୋ ରିଜଲ୍ୟୁସନ୍ ତମ ପାଇଁ କରିଛି। ଆଜି ତମ ଜନ୍ମଦିନ, ସୋ ଆଜିଠାରୁ ତମର ସବୁ କଷ୍ଟ ଯେମିତି ଦୂର ହେଇଯିବ ଆଉ ତମେ ସବୁଦିନ ଯେମିତି ଖୁସିରେ ରହିବ। ଠିକ ଅଛି ପୁନମ, ତମେ ଏଇଠି ଥାଅ, ମୁଁ ଆଉ ଟିକେ ପରେ ଆସିକି ତମକୁ ନେଇଯିବି।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ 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 ଆସନ୍ତୁ। ଆପଣ ଏଇଠି ବସନ୍ତୁ, ମୁଁ ସାର୍ଙ୍କୁ ଜଣେଇ ଦେଉଛି।
ସେ କେକ୍।
କିଛି ଅସୁବିଧା ନାହିଁ, ଆପଣ କାହିଁ ଟେନସନ୍ ନେଉଛନ୍ତି?
ଏ ଦିଦି କୋଉଠି ଅଛି କେଜାଣି, ସେ ମୋତେ ଦେଖିକି କେମିତି ରିଆକ୍ଟ କରିବ।
ମ୍ୟାଡ଼ାମ, ଆପଣ କ'ଣ ଖୋଜୁଛନ୍ତି କି?
ମୁଁ ଦିଦିକି ଟିକେ ଖୋଜୁଥିଲି। ଆପଣ ଟିକେ ଦିଦିକି ଡାକିଦେବେ? ତା ସହିତ ମୋର ଟିକେ କଥା ଥିଲା ତ।
ସିଓର ମ୍ୟାଡ଼ାମ, ଆପଣଙ୍କ ଭଉଣୀ, ଆପଣ ତାଙ୍କ ସହିତ କଥା ହେବେ, କିଏ ଅଟକେଇବ? କେହି ତ ଅଟକେଇବା ବାଲା ନାହାନ୍ତି। ଆପଣ ଏଇଠି ଥାଆନ୍ତୁ, ମୁଁ ଖୋଜି ଦେଉଛି। ହେଇ ଆଇଲେଣି ବା ମ୍ୟାଡ଼ାମ। ଦେଖିଲେ, ୟାକୁ କହନ୍ତି ଭଉଣୀ ଭଉଣୀର ଭଲ ପାଇବା। ଏ ଆପଣ ଖୋଜିଲେ, ମାନି ମ୍ୟାଡ଼ାମ ହାଜର।
ଦିଦି।
ଜ୍ଞାନ ବାବୁ।
ଆଜ୍ଞା।
ଘରକୁ ଗେଷ୍ଟ ଆସିଛନ୍ତି, ତାଙ୍କ କଥା ବୁଝ। ଭଲରେ ଖାଇବା ପିଇବା ଦେଇକି ତାଙ୍କୁ ସତ୍କାର କରି ପଠେଇବ।
ଆଜ୍ଞା ଆଜ୍ଞା।
ଦିଦି, ଦିଦି, ଶୁଣ ଦିଦି।
ମ୍ୟାଡ଼ାମ, ଗୋଟେ କଥା କହିବି, ଖରାପ ଭାବିବେନି। ଏଇଟା ସତ କଥା, ଯିଏ ଯାହାକୁ ଅଧିକ ଭଲ ପାଏ ସିଏ ତାରି ଉପରେ ହିଁ ଅଧିକ ରାଗେ। ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମ ଆପଣଙ୍କ ଉପରେ ରାଗିଛନ୍ତି, କାରଣ ସିଏ ଆପଣଙ୍କୁ ଅଧିକ ଭଲ ପାଆନ୍ତି। ଆପଣଙ୍କ ଉପରେ ତାଙ୍କର ଅଧିକାର ଅଛି, ସେଇଥିପାଇଁ। ଆପଣ ମନ ଦୁଃଖ କରନ୍ତୁନି, ଆପଣ ଏଇଠି ବସନ୍ତୁ, ମୁଁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।